ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଓଉ ଖଟା ବନେଇବି। ତେବେ ଚାଲନ୍ତୁ ତାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଓଉ ଖଟା କରିବା ପାଇଁ ମୁଁ ଏଠି ଗୋଟେ ଓଉ ନେଇଛି। ଓଉ କାଟିବା ପୂର୍ବରୁ ମୁଁ ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ ପାଣିରେ ବତୁରେଇକି ରଖିଛି ମସଲା ପାଇଁ। ଓଉକୁ ଏଠି ମୁଁ କାଟି ନେଉଛି। ଦେଖନ୍ତୁ, ଏଠି ପ୍ରଥମେ ତାର ଏ ଭିତର ଅଂଶକୁ ଏମିତି ଏଇଟା କାଢ଼ି ନେବି। ତାପରେ ଏଠି ଏମିତି ଛୋଟ ଛୋଟ ସାଇଜର କାଟି ନେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଓଉକୁ ପୁରା କାଟି ନେଇଛି। ଆଉ ଯେଉଁଟାରେ ଏମିତି ଉପର ଚୋପା ଅଛି, ତାକୁ ଏହାର ଚୋପାକୁ କାଢ଼ିଦେବା। ଉପର ଚୋପା ରହିଲେ ଟିକେ ବେଶୀ କଷା ଲାଗେ। ଆଉ ଭିତର ପଟ ଚୋପାକୁ ଏମିତି କାଢ଼ିଦେବା। ଏମିତି ମୁଁ ସବୁ ଓଉକୁ ଯେଉଁଟାର ଉପରେ ଚୋପା ରହିଛି ସେଇଟାକୁ ମୁଁ କାଢ଼ି ନେଉଛି। ଏଇ ଦେଖନ୍ତୁ, ସବୁ ଓଉକୁ ପରିଷ୍କାର କରି ଭଲ ଭାବରେ ଏମିତି କାଟି ନେଇଛି। ତ ଏବେ ୟାକୁ ମୁଁ ଧୋଇ ନେବି। ଓଉ ଏମିତି ଧୋଇ ହେଇଗଲାଣି। ତ ଏବେ ୟାକୁ ମୁଁ ଏମିତି ଏବେ ସିଝେଇ ନେବି। ଓଉକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଗରମ କରିଛି। ଏବେ ସବୁ ଓଉକୁ ଦେଇ ଦେଉଛି ଏଠି। ଏଠି ସବୁ ଓଉକୁ ଦେଇଦେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଉଛି। ଏବେ ମୁଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟାରୁ 4ଟା ହୁଇସିଲ୍ ଦେଇକି ସିଝେଇ ନେବି। ଯଦି ଆପଣ ଏଠି କଡ଼େଇରେ ଗରମ କରୁଛନ୍ତି, କଡ଼େଇରେ ସିଝାଉଛନ୍ତି, ତାହେଲେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ, ୟାକୁ ନରମ ହେବା ପର୍ଯ୍ୟନ୍ତ ସିଝେଇବେ। ଏଠି ଦେଖନ୍ତୁ, ଓଉ ସିଝିବା ଭିତରେ ମୁଁ ଏଠି ବତୁରେଇକି ରଖିଥିବା ଏଠି ଜିରା, ସୋରିଷ, ଏଠି ଅଳ୍ପ ରସୁଣ ଆଉ ଅଳ୍ପ ଟିକେ ଅଦାକୁ ବାଟି ନେଉଛି ଏବେ। ଏଠି ଦେଖନ୍ତୁ, ଓଉ ସିଝି ଯାଇଛି। ଓଉ ସିଝିଗଲାଣି। ତ ମୁଁ ଆଉ ଟିକେ ଏମିତି ଦବେଇ ଦେଉଛି, ଓଉକୁ ଟିକେ ଆଉ ଟିକେ ଭାଙ୍ଗି ଦେଉଛି। ଏବେ ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିନେଇଛି। ଏବେ ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏଠି ଅଧା ଚାମଚ ଦେଉଛି ପଞ୍ଚ ଫୁଟଣ, ଦୁଇଟା ଶୁଖିଲା ଲଙ୍କା ଦେଉଛି, ତା ସହିତ କିଛି ଏଠି ଭୃଷଙ୍ଗ ପତ୍ର ଆଉ ଗୋଟେ ଛୋଟ କଟା ପିଆଜ ରଖିଛି, ଛୋଟ ଛୋଟ ଏମିତି କାଟିଛି, ଦେଇଦେଉଛି। ପିଆଜକୁ ଭଲ ଭାବରେ ଭାଜି ନେଉଛି। ଏ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ଆପଣ ଯଦି ଏଠି ବିନା ପିଆଜ ରସୁଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜ ଆଉ ରସୁଣକୁ ସ୍କିପ୍ କରିପାରିବେ। ମସଲାକୁ ଏଠି ମୁଁ ଅଳ୍ପ କଷି ନେଉଛି। ମସଲା ଏଠି କଷି ହେଇଗଲାଣି। ଗ୍ୟାସକୁ ମୁଁ ଏଠି ଲୋ ରଖିଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଉଛି। ମିଶାଇ ନେଉଛି ଭଲ ଭାବରେ ମସଲା ସହିତ। ମସଲାରେ ଅଳ୍ପ ଟିକେ ପାଣି ଦେଉଛି। ଏବେ ମୁଁ ରଖିଥିବା ଏଠି ଚିନିକୁ ଦେଉଛି। ଆପଣ ଏଠି ଚିନି ଜାଗାରେ ଏଠି ଗୁଡ଼ ନେଇପାରିବେ। ଏଠି ଅଳ୍ପ ପାଣି ଦେଇ ଚିନିକୁ ଏଠି ମେଲ୍ଟ କରିନେଉଛି। ଏଠି ଚିନି ମେଲ୍ଟ ହେଇକି ଫୁଟିଲାଣି ଭଲ ଭାବରେ। ତ ମୁଁ ଏବେ ସିଝେଇକି ରଖିଥିବା ଓଉକୁ ଦେଇଦେଉଛି ଏଠି। ଏବେ ମୁଁ ଏଠି ଓଉକୁ 3-4 ମିନିଟ୍ ଭଲ ଭାବରେ ଫୁଟେଇ ନେବି। ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତ ଆପଣ ଯଦି ଟିକେ ପାଣିଆ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣିଆ ରଖିପାରିବେ, ନହେଲେ ବହଳିଆ କରିବା ପାଇଁ ଚାହୁଁଛନ୍ତି, ଆହୁରି ପାଣି ଫୁଟେଇ ଆହୁରି ପାଣିକୁ ମରିବାକୁ ଦେବେ। ତ ଏଇ ସମୟରେ ଯଦି ଲୁଣ କିମ୍ବା ଚିନି କମ୍ ଥାଏ, ଚେକ୍ କରିକି ଏଇ ସମୟରେ ଦେଇପାରିବେ। ଏଇଠି ଦେଖନ୍ତୁ, ଓଉ ଖଟା ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓକୁ ପସନ୍ଦ ଆସୁଛି, ତାହେଲେ ଆପଣ ବି ଓଉ ଖଟା ରେସିପିକୁ ଟ୍ରାଏ କରନ୍ତୁ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।